ମୁଁ କୃଷି ବିଜ୍ଞାନ କେନ୍ଦ୍ରର ସିନିୟର ସାଇଣ୍ଟିଷ୍ଟ ଏବଂ ମୁଖ୍ୟ। ମୋ ନାଁ ଡକ୍ଟର ସୁସ୍ମିତା ମହାନ୍ତି। ମୁଁ ଗଞ୍ଜାମ ଟୁ କେଭିକେରେ ଜବ୍ କରୁଛି ଏବଂ ଆମର ବିଗତ 2 ବର୍ଷ ହେଲାଣି ପ୍ରାକୃତିକ କୃଷି ବା ନ୍ୟାଚୁରାଲ୍ ଫାର୍ମିଂ ଉପରେ ଇମ୍ପୋର୍ଟାନ୍ସ ଦେବା ପାଇଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟର, ଯେଉଁଟାକି ଆମର ଏଇଟା କନସର୍ନ ଅଛି। କାରଣ ଆପଣମାନେ ଜାଣୁଥିବେ, ଆଜିକାଲି ପରିବେଶ ପ୍ରଦୂଷଣ ଏବଂ ତଜ୍ଜନିତ ଚାଷୀ ଭାଇମାନେ ଚାଷ ବ୍ୟବସ୍ଥାରେ ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି, ଇରାଟିକ୍ ରେନଫଲ୍ ହେଉଛି, ବର୍ଷା ଠିକ୍ ହେଉନି, ଉତ୍ତାପ କେତେବେଳେ ବଢ଼ିଯାଉଛି, ଶୀତ ଦିନ ବେଶୀ ଆମେ ଅନୁଭୂତ କରିପାରୁନେ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ସିଷ୍ଟମ୍ ହେଇଛି ନ୍ୟାଚୁରାଲ୍ ଫାର୍ମିଂକୁ ଆମେ ଭଲ ଦେଇକି ତା'ର ଆୱାରନେସ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ ହେବା ଏବଂ ସେ ପଦ୍ଧତି ଅନୁସରଣ କରିବା। କାହିଁକିନା ଆପଣ ଦେଖନ୍ତୁ, ଆମେ ଯେଉଁ ଏବେ ବିଗତ କେତେ ଦଶନ୍ଧି ଧରି ଆମେ ଯେଉଁ କୃତ୍ରିମ ରାସାୟନିକ ସାର ବ୍ୟବହାର କରୁଛେ ଏବଂ ଔଷଧ ରୋଗ ପୋକର ପରିବେଶ ଯେଉଁ ଆମର କ୍ଲାଇମେଟ୍ ଆବାରେସନ୍ ବା କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, ତା ଅନୁସାରେ ଆମ ରୋଗ ପୋକ ଦେଖି ଦିଶିଲାରୁ ମାନେ ଖାଦ୍ୟ ଶସ୍ୟ ପନିପରିବା ସବୁକୁ ରୋଗ ପୋକ ବେଶୀ ପ୍ରାଦୁର୍ଭାବ ରହୁଛି। ସେଥିପାଇଁ ଆମେ ଆସ୍ତେ ଆସ୍ତେ ସାଇନ୍ସର ଡେଭଲପମେଣ୍ଟ ସହିତ ହାଇ ଡୋଜ୍ ଅଫ୍ ପେଷ୍ଟିସାଇଡ଼୍ସ ଆଉ ଫର୍ଟିଲାଇଜର୍ ବି ଦେଉଛେ। ଆମେ ଦେଖୁଛେ ଯେ କାଳକ୍ରମେ ଆମର ମାଟିରେ ଆଉ ଜିଆ ନାହିଁ, ମାଟି ଟାଣ ହେଇଯାଉଛି ଏବଂ ସେ ଯେଉଁ ମେଡ଼ିସିନ ବି ଆଉ ମାନେ ପେଷ୍ଟମାନଙ୍କର ରେଜିଷ୍ଟାନ୍ସ ହେଇଗଲାଣି, ସେ ମେଡ଼ିସିନ ଆଉ କାମ ଦେଉନି। ତେଣୁ ବର୍ତ୍ତମାନ ପୁଣି ପ୍ରାକୃତିକ ପଦ୍ଧତିକୁ ଫେରିଯିବା ପାଇଁ ଆମର ବୁଦ୍ଧିଜୀବୀମାନେ ଚିନ୍ତା କଲେଣି।
ମୁଁ ଡକ୍ଟର ଦେବାଶିଷ ଷଡ଼ଙ୍ଗୀ, କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ ଟୁରୁ କହୁଛି। ଆଜି ଆମେ ହାଣ୍ଡି ଖତ କେମିତି ପ୍ରସ୍ତୁତ କରାଯିବ ସେ ବିଷୟରେ ଆଲୋଚନା କରିବା। ହାଣ୍ଡି ଖତ ପ୍ରସ୍ତୁତ ପାଇଁ ଆମର ସାଧାରଣତଃ 1 କେଜି ନିମପତ୍ର, 1 କେଜି ଅରଖପତ୍ର, 1 କେଜି କରଞ୍ଜ ପତ୍ର ସହିତ ଗୁଡ଼ 50 ଗ୍ରାମ ଏବଂ ଆମର ସେଥିରେ ଗୋମୂତ୍ର 5 ଲିଟର ଏବଂ ଗୋବର 1 କେଜି ଦରକାର ହୋଇଥାଏ। ତା ଛଡ଼ା ଆମେ ପ୍ରଥମେ କ'ଣ କରିବା, ଯେହେତୁ ଏଇଟା ହାଣ୍ଡି ଖତ, ତେଣୁ ହାଣ୍ଡିରେ ପ୍ରସ୍ତୁତ କରାଯାଏ ଏ ଖତଟି ଏବଂ ସେଥିପାଇଁ ଆମେ 10 ଲିଟର ପାଣି ଧରିପାରୁଥିବା ଗୋଟେ ହାଣ୍ଡିଟେ ପ୍ରଥମେ ଆଣିବା ଏବଂ ସେଥିରେ ଆମେ କ'ଣ କରିବା, ପ୍ରଥମେ ଗୋମୂତ୍ର 5 ଲିଟର ପକାଇବା ଏବଂ ଆମର କଞ୍ଚା ଗୋବର ଯେଉଁଟା ସେଥିରେ 1 କେଜି ପକାଇବା। ତାପରେ ଆମେ ସେଥିରେ କ'ଣ ମିଶାଇବା, ଯେଉଁ ପତ୍ର ଗୁଡ଼ିକ କଲେକ୍ସନ୍ କରିଥିବା ଅରଖ ପତ୍ର, କରଞ୍ଜ ପତ୍ର, ନିମପତ୍ର ଗୋଟେ ଗୋଟେ କେଜି, ସେଗୁଡ଼ିକ ଛେଚି ଦେଇ ସେଥିରେ ମିଶାଇବା। ମିଶାଇକିରି ସେଥିରେ ଗୁଡ଼ 50 ଗ୍ରାମ ମଧ୍ୟ ମିଶାଇଦେବା। ମିଶାଇଲା ପରେ ତାକୁ ଭଲ ଭାବରେ ଆମେ ଗୋଟେ କାଠିରେ ବା ବାଡ଼ିରେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଳେଇ ଦେଲା ପରେ ଆମେ ତାକୁ ତା ଢାଙ୍କୁଣୀ ଦେଇ ବାନ୍ଧିଦେବା, ଗୋଟେ ଛାଇ ଜାଗାରେ ରଖିବା। ଛାଇ ଜାଗାରେ ରଖିଲେ 5-7 ଦିନ ରଖିବା। 7 ଦିନ ପରେ କ'ଣ କରିବା, ସେଇଟାକୁ ଖୋଲି ଆମେ ସେଥିରେ ପୁଣି 5 ଲିଟର ଗୋମୂତ୍ର ପୁଣି ମିଶାଇବା ଏବଂ ମିଶାଇଲା ପରେ ପୁଣି ତାକୁ ଆଉ ଥରେ ବାନ୍ଧି ଦେଇ ତାକୁ ମାସେ ରଖିଦେବା। ଏଇଭଳିଆ ମାସେ ରଖିଲା ପରେ ସେଇଟା ପଚିଯାଇ ଆମର ଗୋଟେ 5 ଲିଟରରୁ 6 ଲିଟର ପର୍ଯ୍ୟନ୍ତ ଆମର କଲେକ୍ସନ୍ ହେବ ଏଇ ଯେଉଁ ହାଣ୍ଡି ଖତ। ଏଇ ହାଣ୍ଡି ଖତକୁ ଆମେ କେତେ ମାତ୍ରାରେ ପ୍ରୟୋଗ କରିବା ନା 50 ମିଲିଲିଟରକୁ ଆମେ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା ଏବଂ ଏଇଗୁଡ଼ିକ ଆମେ ପ୍ରୟୋଗ କଲେ ମାଟିର ଭୌତିକ ଗୁଣର ଉନ୍ନତି ଘଟେ ଏବଂ ମାଟିରେ ବେନିଫିସିଆଲ ମାଇକ୍ରୋ ଅର୍ଗାନିଜମର ବୃଦ୍ଧି ଘଟେ ଏବଂ ମାଟିର ଗୋଟେ ଫିଜିକାଲ ଇମ୍ପ୍ରୁଭମେଣ୍ଟ ହେବା ଦ୍ୱାରା ଆମର ଏ ଯେଉଁ ଚିରନ୍ତନ କୃଷି ପଦ୍ଧତିରେ ବା ନ୍ୟାଚୁରାଲ ଫାର୍ମିଂରେ ଆମେ ଏହା ଗୋଟେ ମୁଖ୍ୟ କମ୍ପୋନେଣ୍ଟ ହେଉଛି ଆମର ହାଣ୍ଡି ଖତ। ତେଣୁ ଆମେ ହାଣ୍ଡି ଖତକୁ ପ୍ରୟୋଗ କରି ଆମେ ମାଟିକୁ ଆମେ ମୃତର ଅବସ୍ଥାରୁ ମଧ୍ୟ ଆମେ ତାକୁ ଜୀବନ୍ତ ମଧ୍ୟ କରିପାରିବା।